ହ୍ୟାଲୋ ଏଭ୍ରିବଡି, ଦେଖନ୍ତୁ, ଆମେ ସବୁଦିନ ଗୋଟେ ଗୋଟେ ଟେଷ୍ଟ କରୁଛୁ। ମୁଁ ବର୍ତ୍ତମାନ ସବୁଦିନ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। ଏଠାରେ ଡେଲି ଆମେ କ'ଣ କରୁଛୁ ନା 30ଟା ଲେଖା ଟେଷ୍ଟ ଆମେ କୋଶ୍ଚିନ୍ ଦେଖୁଛୁ, ଯେଉଁଟାକି କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କୋଶ୍ଚିନ୍, ଯେଉଁଟା ସବୁ ପରୀକ୍ଷାରେ ବାରମ୍ବାର ରିପିଟ୍ ହେଉଛି। ଆଉ ଆପଣଙ୍କର ଯେହେତୁ ସବୁ କିଛି ଜିକେ ମିଶାଇ 40 ମାର୍କ ଆସିବ ଏକ୍ଜାମରେ, ତେଣୁକରି ଏସବୁ କୋଶ୍ଚିନ୍ ତ ମଷ୍ଟ, ଯାହା ସମସ୍ତେ ଜାଣିଛନ୍ତି ସେଇଟା ଆପଣ ବି ଜାଣିଥିବା ଦରକାର, ନହେଲେ ରେସ୍ରେ ବାହାରକୁ ବାହାରିଯିବେ। ପୂର୍ବ ଭିଡ଼ିଓରେ ଆମେ ଯେଉଁ ହିଷ୍ଟ୍ରିରେ 100ଟା କୋଶ୍ଚିନ୍ ପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପର୍ଯ୍ୟନ୍ତ କରିଥିଲେ। ଆଜି ତାଠୁ ଆଗକୁ ଆମେ ସିରିଏଲି ଯାଉଛେ। ଆଜି ବେଙ୍ଗଲ ପାର୍ଟିସନ୍ ଟିକେ ଦେଖିବା, ଆଉ ଦିଲ୍ଲୀ ଦରବାର, ମୁସଲିମ ଲିଗ୍, ଆଉ କିଛି ହୋମ୍ ରୁଲ୍ ମୁଭମେଣ୍ଟ, ଆଉ କିଛି ମିସେଲେନିୟସ୍ ଟପିକ୍ ତା ଭିତରେ ଯେତିକି ହେଇଥିଲା, ଭଗତ ସିଂ, ଏସବୁ ଆଜି ଦେଖିବା। ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ରହିବ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓର ଲାଷ୍ଟରେ ଆପଣ ଆପଣମାନଙ୍କର ସ୍କୋର ନିହାତି ଜଣାଇବେ, କମେଣ୍ଟ ସେକ୍ସନ ନିହାତି ମୋତେ ଜଣାଇବେ। 25ରୁ ଆପଣ କେତେ ରଖିଲେ ନିହାତି ଭାବରେ ମୋତେ କମେଣ୍ଟ ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି ଯେ ହଁ, ଆପଣମାନେ ଦେଖୁଛନ୍ତି, ରେଗୁଲାରଲି ଫଲୋ କରୁଛନ୍ତି। ଫାଷ୍ଟ କୋଶ୍ଚିନ୍ ଆମର କହୁଛି ଯେ ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା? ବଚ୍ଚା ବଚ୍ଚା ଜାଣିଛ ଆନ୍ସର, 1905। ଏକ୍ଜାକ୍ଟ ଡେଟ୍ ଦେଖନ୍ତୁ, ଏଠି ମୁଁ ଯେତିକି ଆଡ଼ିସନାଲ ଇନଫର୍ମେସନ୍ ଦେବିନି, ଏବେ ସବୁ ଜାଗାରେ ଯଦି କୋଶ୍ଚିନ୍ ଆଣିବି, ଖାଲି ବେଙ୍ଗଲ ପାର୍ଟିସନ୍ ମୁଁ 100 କୋଶ୍ଚିନ୍ ନେଇ ଆସିବି, ଏତେ ଡାଟା ଅଛି। ତ ତେଣୁକରି ମୁଁ ଆଗକୁ ବାକି କହିଦେଉଛି, ଆପଣ ନୋଟ୍ ଡାଉନ୍ କରିଦେବେ, ଯଦି ଜାଣିଛନ୍ତି ତାହେଲେ ଭଲ କଥା। ଏକ୍ଜାକ୍ଟ ଡେଟ୍ ଯଦି ପଚାରିବ ସେଇ ଟାଇମ୍ରେ। ଆଚ୍ଛା, ପ୍ରଥମ କୋଶ୍ଚିନ୍ ପଚାରିବ ଆପଣଙ୍କର, ବେଙ୍ଗଲ ପାର୍ଟିସନ୍ ଟାଇମ୍ରେ ଭାଇସ୍ ରୟ କିଏ ଥିଲେ? ଇଏ ତ ହେଉଛି ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ଟା ପଚାରେ, ସେଟା ଏଇଟା ପଚାରେ। ଇଏ ହେଉଛନ୍ତି ଲର୍ଡ କର୍ଜନ, CURZON, Lord Curzon ହେଉଛନ୍ତି। ଜଣେ ଭାଇ ମୋତେ କହିଥିଲେ ଲର୍ଡ ଲଗେଇବନି ସାର୍, ଟିକେ ରକ୍ଷା କରିବେ। କ'ଣ କରିବା ଭାଇ? ଦେଖନ୍ତୁ, ସବୁ ଯେଉଁ ବହି ଖୋଲ, ଯାହା ଖୋଲ, ସବୁଠି ତାଙ୍କୁ ଲର୍ଡ ଭଳିଆ ହିଁ ଉପାଧି ଦିଆଯାଉଛି। ଏତେ ହେଇଗଲାଣି ବର୍ତ୍ତମାନ ଲର୍ଡ ଫର୍ଡ ତାଙ୍କର ଯାହା ଗଭର୍ଣ୍ଣର ଜେନେରାଲ ଇଏ ସେ ଏମିତି ସବୁ ମହା ମହା ଉପାଧି ନେଇଯାଇଛନ୍ତି, ଆମେ ଯେତେ ନ ଚାହିଁଲେ ମଧ୍ୟ ପାଟିରୁ ସ୍ଲିପ୍ ହେଉଛି। ଠିକ୍ ଅଛି, ଟ୍ରାଏ କରିବି। ତ କର୍ଜନ ଥିଲେ ଭାଇସରୟ। ଆଉ ଗୋଟେ ଯଦି ପଚାରିଲା, ସିଏ କେବେ ଏଇଟା ଡିକ୍ଲେୟାର କଲେ ଯେ ବେଙ୍ଗଲଟା ଦୁଇ ଭାଗରେ ବିଭକ୍ତ ହେବ? ଏମିତି ବେଙ୍ଗଲ ଥିବ, ଏଇଟା ଦୁଇ ଭାଗରେ, ଗୋଟେ ମୁସଲିମ କମ୍ୟୁନିଟି ଅଲଗା କରିକି ତାକୁ ଦୁଇ ଭାଗ କରିଦେବେ, ଲର୍ଡ କର୍ଜନ କହିଥିଲେ। ଏକ୍ଜାକ୍ଟ ଡେଟ୍ ଯଦି ପଚାରିବ ତାହେଲେ 20 ଜୁଲାଇ 1905ରେ ସେ କହିଲେ ଆମେ ବେଙ୍ଗଲକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଇଏ ହେଲା ଗୋଟିଏ କୋଶ୍ଚିନ୍। ତାପରେ ସେ ପଚାରିବ ଏଇଟା କେବେଠୁ କାର୍ଯ୍ୟକାରୀ ହେଲା, କେବେ କେମ୍ ଇଣ୍ଟୁ ଇଫେକ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଚାରେ। ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 16 ଅକ୍ଟୋବର 1905। ବୁଝିପାରିଲେ? କେବେ ସେ ଡିକ୍ଲେୟାର କଲେ? 20 ଜୁଲାଇ 1905। କେବେ ହେଲା ଇଫେକ୍ଟିଭ, କେବେ ଇଫେକ୍ଟ କେବେ ହେଲା? 16 ଅକ୍ଟୋବର 1905। ବୁଝିପାରିଲେ? ଏଇ ଟାଇମରେ ରବୀନ୍ଦ୍ରନାଥ ଟାଗୋର ତାଙ୍କର ଆମର ସୋନାର ବଙ୍ଗଲା ଏସବୁ ଗାଇଥିଲେ, ଯେଉଁଟାକି ମାନେ କ'ଣ ନ୍ୟାସନାଲ ଆନ୍ଥେମ୍ ଅଫ୍ ବାଂଲାଦେଶ ହେଇଗଲା। ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ ଆମେ ଆଗକୁ ଦେଖିବା, ଯିଏକି ଏକମାତ୍ର ଲୋକ ଯିଏକି ଦୁଇଟା ଦେଶ ପାଇଁ ନ୍ୟାସନାଲ ଆନ୍ଥେମ୍ ଲେଖିଛନ୍ତି। ସେ ପରେ ଆମେ ଦେଖିବା। During the Indian National Movement, who among the following painted the famous picture of Bharat Mata? ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ଆମର ଚାଲିଥିଲା, ସେତେବେଳେ ଭାରତ ମାତାର ଚିତ୍ର କିଏ ଆଙ୍କିଥିଲେ? ପ୍ରଥମ ଚିତ୍ରଟା ଦେଖିଥିବେ, ଏଇଟା ହେଉଛି ସେଇ ଚିତ୍ର ଯେଉଁଟା କଥା ଆମେ କହୁଛୁ, ଭାରତ ମାତାର ଚିତ୍ର। ଇଏ ଚିତ୍ର କିଏ ଆଙ୍କିଥିଲେ? ଇଏ ହେଉଛନ୍ତି କିଏ ନା ଅବୀନ୍ଦ୍ରନାଥ ଟାଗୋର। ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର। କେବେ ଯଦି ପଚାରିଲା, 1905ରେ। ସେମ୍ ଯେଉଁ ଟାଇମ୍ରେ ବଙ୍ଗାଲ ପାର୍ଟିସନ୍ ହେଉଥିଲା, ସେଇ ଟାଇମ୍ରେ ସିଏ ଏ ଡ୍ରଇଂଟା କରିଥିଲେ ଭାରତ ମାତାର। ବୁଝିପାରିଲେ? ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଆସେ, ଭାରତ ମାତା ମନ୍ଦିର। ଭାରତ ମାତା ମନ୍ଦିର କିଏ କରିଥିଲେ? ମନେ ରଖନ୍ତୁ, ଭାରତ ମାତା ମନ୍ଦିର ଅଛି ଆପଣଙ୍କର 1936ରେ ବାରାଣସୀରେ ହେଇଥିଲା, ହେଲା। ଆଉ ଏଇ ଗୋଟାକୁ ଇନାଗୁରେଟ୍ କରିଥିଲେ ମହାତ୍ମା ଗାନ୍ଧୀ, ତିଆରି କରିନଥିଲେ, ଇନାଗୁରେଟ୍ କରିଥିଲେ। ତିଆରି କରିଥିଲେ ଶିବ ପ୍ରସାଦ ଗୁପ୍ତ, ଶିବଗୁପ୍ତ, ଯାହା ତମେ ଭାବୁଛ ଭାବ। ଇଏ ଆପଣଙ୍କ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ପରୀକ୍ଷାରେ ବେଳେବେଳେ ପଚାରିଦିଏ। ଦୁଇଟା ଜିନିଷ ବୁଝିପାରିଲେ? ଭାରତ ମାତା ଡ୍ରଇଂ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଭାରତ ମାତା ମନ୍ଦିର ବାରାଣସୀରେ 1936ରେ ଶିବ ପ୍ରସାଦ ଗୁପ୍ତ ତିଆରି କରିଥିଲେ, ଯାହାକୁ ଇନାଗୁରେଟ୍ କରିଥିଲେ ମହାତ୍ମା ଗାନ୍ଧୀ ଇନାଗୁରେଟ୍ କରିଥିଲେ। ବୁଝିପାରିଲେ? ସେଇଥିପାଇଁ ଏଇଟା ଆପଣଙ୍କ ପାଇଁ important. Next question, when did the Swadeshi Movement India officially proclaim? ଏବେ ଆପଣଙ୍କୁ କହିଲି ଅଫିସିଆଲି ପ୍ରୋକ୍ଲେମ୍ଡ। ଆଚ୍ଛା, ଇଏ ଗୋଟେ ଦେଖନ୍ତୁ, ବର୍ତ୍ତମାନ ବେଙ୍ଗଲ ଡିଭିଜନ ହେଲା। ବେଙ୍ଗଲ ଡିଭିଜନ ଡିକ୍ଲେୟାର ହେଲା କେବେ? ମୁଁ କହିଲି 20 ଜୁଲାଇ 1905। ଲାଗୁ କେବେଠୁ ହେବାର ଥିଲା? 16 ଅକ୍ଟୋବର 1905। କିନ୍ତୁ ତା ଭିତରେ ବଙ୍ଗାଲ ଡିଭିଜନ ତ 20 ଜୁଲାଇରେ ହେଇଗଲା ନା ଡିକ୍ଲେୟାର ଯେ ବଙ୍ଗାଲକୁ ଆମେ ଡିଭାଇଡ୍ କରିଦେବା। ତାପରେ ବହୁତ ଅସନ୍ତୋଷ ହେଇଗଲା। ସେଥିପାଇଁ ଆମର କ'ଣ ଚାଲିଲା? ସ୍ୱଦେଶୀ ମୁଭମେଣ୍ଟ ଚାଲିଲା। କୋଶ୍ଚିନ୍ ଆସିବ, ସ୍ୱଦେଶୀ ମୁଭମେଣ୍ଟ କାହାର ରେଜଲ୍ଟ ଫଳରେ ହେଲା? ସିଏ ହେଉଛି ବେଙ୍ଗଲ ପାର୍ଟିସନ ପାଇଁ। ଏକ୍ଜାକ୍ଟ ଡେଟ୍ ଯଦି ପଚାରିବେ, ସ୍ୱଦେଶୀ ମୁଭମେଣ୍ଟ କେବେ ପ୍ରୋକ୍ଲେମ୍ ହେଇଥିଲା? 7 ଅଗଷ୍ଟ 1905। ଦେଖନ୍ତୁ, 20 ଜୁଲାଇରେ ଡିକ୍ଲେୟାର ହେଲା, 7 ଅଗଷ୍ଟରେ ମାନେ ସ୍ୱଦେଶୀ ମୁଭମେଣ୍ଟ କ'ଣ କଲେ? ପ୍ରୋକ୍ଲେମ୍ କଲେ। ସ୍ୱଦେଶୀ ମୁଭମେଣ୍ଟ ମାନେ କ'ଣ? ଯେ ଆମେ ଫରେନ୍ର କିଛି ଜିନିଷ ୟୁଜ୍ କରିବାନି, ସବୁ ଦେଶୀ ଜିନିଷ ୟୁଜ୍ କରିବା। ସିମ୍ପଲି ଖାଲି ଏତିକି ମନେ ରଖନ୍ତୁ। ତ ଅପସନ୍ ବି ହେବ ଏଥିରେ ରାଇଟ୍ ଆନ୍ସର। କିଏ ଅର୍ଡର କରିଥିଲେ ବେଙ୍ଗଲ ପାର୍ଟିସନ 1905? ଏବେ ମୁଁ କହିଲି ସେତେବେଳର ଦି ଦେନ୍ ଲର୍ଡ ଭାଇସରୟ, ଯାହା ବି ଆପଣ କୁହନ୍ତୁ, ଇଏ ହେଉଛନ୍ତି କିଏ? ଅପସନ୍ ସି, କର୍ଜନ। ବୁଝିପାରିଲେ? କେବେ କହିଲେ? ମୁଁ କହିସାରିଛି 20 ଜୁଲାଇ 1905। ମୁଁ କାହିଁକି ବାରମ୍ବାର ଡେଟ୍ ଗୁଡ଼ାକ କହୁଛି? କାହିଁକିନା ଏ ଡେଟ୍ ଗୁଡ଼ାକ ଆପଣଙ୍କ ଆଜ୍ it is ହିଁ ଆସିବ।
ଖାଲି 1905 ଆସୁଥିଲା, ଜମାନା ଗଲା। ବର୍ତ୍ତମାନ କୋଶ୍ଚିନ୍ ଡେପ୍ଥରୁ ଆଉଛି। As it is exact date ଆପଣ ମନେ ରଖିବାକୁ ପଡ଼ିବ। ଲର୍ଡ କର୍ଜନ ଡିକ୍ଲେୟାର କଲେ 20 ଜୁଲାଇରେ, ଇଫେକ୍ଟକୁ ଆସିବାର ଥିଲା 16 ଅକ୍ଟୋବରରେ, ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା ଅଗଷ୍ଟ 7ରେ। ସବୁ ଯାକ ଇୟର ହେଉଛି 1905। ବାଲ ଗଙ୍ଗାଧର ତିଲକ ଆଉ ରତନଜୀ ଟାଟା ସ୍ୱଦେଶୀ ଗୁଡ୍ ପାଇଁ ତାଙ୍କର ସବୁ ଆଉଟଲେଟ୍ ଦୋକାନ ଟାଇପ୍ର ଆଉଟଲେଟ୍ ସବୁ ଖୋଲିଲେ 1905ରେ। ୟାର ନାଁ କ'ଣ ଥିଲା? ଏ କୋଶ୍ଚିନ୍ ଆପଣମାନେ କେହି କହିପାରିବେନି, ତଥାପି ଟ୍ରାଏ ମାରିଦିଅନ୍ତୁ। ଅପସନ୍ ମୋତେ ଜଣେଇବେ ଆପଣଙ୍କର ଢାବା ବାଜିଲା ନା ନାହିଁ। ଭାରତ ସ୍ୱଦେଶୀ କୋଅପରେଟିଭ ଷ୍ଟୋର୍ସ ଲିମିଟେଡ୍, ଜୟ ହିନ୍ଦ ଗଭର୍ଣ୍ଣମେଣ୍ଟ ଷ୍ଟୋର ଲିମିଟେଡ୍, ହିନ୍ଦୁସ୍ତାନୀ ସ୍ୱଦେଶୀ କୋଅପରେଟିଭ ଷ୍ଟୋର କମ୍ପାନୀ ଲିମିଟେଡ୍, ବମ୍ବେ ସ୍ୱଦେଶୀ କୋଅପରେଟିଭ ଷ୍ଟୋର ଲିମିଟେଡ୍। ଟିକେ ନାକୁ ଯଦି ବୁଝି ଆପଣ ଲଗେଇଦେବେ, ତାହେଲେ ଏଇଟା ଆପଣ ଇଜିଲି ଆନ୍ସର କରିପାରିବେ। କ'ଣ? ବମ୍ବେ ସ୍ୱଦେଶୀ କୋଅପରେଟିଭ ଷ୍ଟୋର ଲିମିଟେଡ୍ ହେବ ୟାର ରାଇଟ୍ ଆନ୍ସର। ରତନଜୀ ଟାଟା ଆଉ ବାଲ ଗଙ୍ଗାଧର ତିଲକ ଇଏ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ଆଉଟଲେଟ୍ ଟାଇପ୍ର ଖୋଲିଲେ। କାହାକୁ ପ୍ରମୋଟ କରିବା ପାଇଁ? ସ୍ୱଦେଶୀ ମୁଭମେଣ୍ଟକୁ କରିବା। ଯଦି ଡେଟ୍ ଆର ପଚାରିଲା, ହାଲାକି ଏତେ ଡେପ୍ଥରେ ଯିବ ନାହିଁ, ତଥାପି 11 ଡିସେମ୍ବର 1905 ଇଏ ହେଉଛି ତା ଡେଟ୍। ବୁଝିପାରିଲେ? ତିନି ଜଣ ପପୁଲାର ଫ୍ରିଡମ୍ ଫାଇଟରଙ୍କୁ, ବିପିନ ଚନ୍ଦ୍ର ପାଲ ତାଙ୍କ ଭିତରୁ ଜଣେ, ତାଙ୍କୁ କହନ୍ତି ଲାଲ ବାଲ ପାଲ। ବାକି ଦୁଇ ଜଣ କିଏ? ଇଏ ପୁରା ବଚ୍ଚା ବଚ୍ଚା ସମସ୍ତେ ଏହାର ଆନ୍ସର ଜାଣିଛନ୍ତି। ଇଏ ହେଉଛନ୍ତି କିଏ? ଲାଲା ଲାଜପତ ରାୟ। ଏଇଟା ନୁହଁ, ବାଲ ଗଙ୍ଗାଧର ତିଲକ ଆଉ ଲାଲା ଲାଜପତ ରାୟ। ତ ଲାଲ ହେଲା ଲାଲା ଲାଜପତ ରାୟ, ଇଏ ହେଲା ବାଲ ଗଙ୍ଗାଧର ତିଲକ, ଇଏ ହେଲା ବିପିନ ଚନ୍ଦ୍ର ପାଲ। ଏମାନେ କ'ଣ ଥିଲେ? କୋଶ୍ଚିନ୍ ଆପଣଙ୍କର ଆସିବ, ଏମାନେ କ'ଣ ଥିଲେ? ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ ଆଉ ଗୋଟେ ହେଉଛନ୍ତି ମଡରେଟ୍ସ। ଏହା ପୂର୍ବ ଚାପ୍ଟରରେ ମୁଁ କହିଥିଲି, ମଡରେଟ୍ସ ମାନେ ସେମାନେ ପେଟିସନ୍ ଉପରେ ବିଶ୍ୱାସ କରୁଥିଲେ, ଯେ ରିକ୍ୱେଷ୍ଟ କରୁଥିଲେ, ପେଟିସନ୍ ଲେଖୁଥିଲେ, କନଷ୍ଟିଟ୍ୟୁସନାଲ ଦାୟରା ଭିତରେ ରହିକି କାମ କରୁଥିଲେ। କିନ୍ତୁ ଏମାନେ ଏକ୍ସଟ୍ରିମିଷ୍ଟ ମାନେ ବିଶ୍ୱାସ କରୁଥିଲେ, ଆମର ଅଧିକାର ଯେ ଆମେ ତାକୁ ଛଡ଼େଇକି ନେବା, ଆମର ଅଧିକାର ପାଇଁ ଆମେ କାହା ପାଖରେ ଏତେ ଗୁହାରି କରିବା ଦରକାର ନାହିଁ। ବୁଝିପାରିଲେ? ଲାଲା ଲାଜପତ ରାୟଙ୍କ ଘର କୋଉଠି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ଲାଲା ଲାଜପତଙ୍କର ରେସିଡେଣ୍ଟ ହେଉଛି ପଞ୍ଜାବ। ଯଦି ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ଜାଣିବାର ଅଛି, ତାହେଲେ ମୁଁ କହିଦେଉଛି, ଜାନୁଆରୀ 28 1865ରେ ତାଙ୍କର ହେଉଛି ଜନ୍ମ। ଡିଷ୍ଟ୍ରିକ୍ଟ ହେଲା ମୋଗା ଡିଷ୍ଟ୍ରିକ୍ଟ, ପଞ୍ଜାବ। ମୋଗା ଡିଷ୍ଟ୍ରିକ୍ଟ ପଞ୍ଜାବରେ ତାଙ୍କୁ ମାନେ କ'ଣ ଜନ୍ମଗ୍ରହଣ କରିଥିଲେ। ଇମ୍ପୋର୍ଟାଣ୍ଟ ଏଇଟା ନୁହଁ, ଇମ୍ପୋର୍ଟାଣ୍ଟ କେଉଁଟା ମୁଁ ତାଙ୍କୁ କହୁଛି। ତାଙ୍କୁ ପଞ୍ଜାବ କେଶରୀ ଉପାଧି ମିଳିଥିଲା। ତାଙ୍କୁ କୋଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ପଚାରିବ, କାହାକୁ ପଞ୍ଜାବ କେଶରୀ ଭାବେ ଜଣାପଡ଼େ? ପଞ୍ଜାବ କେଶରୀ ମାନେ ଲାୟନ ଅଫ୍ ପଞ୍ଜାବ, ମାନେ ପଞ୍ଜାବର ସିଂହ କୁହାଯାଏ। ଇଏ ହେଉଛନ୍ତି ଲାଲା ଲାଜପତ ରାୟ। ଆଉ କ'ଣ ପଞ୍ଜାବ ଲାଲା ଲାଜପତ ରାୟଙ୍କ ଇମ୍ପୋର୍ଟାଣ୍ଟ ରୁହନ୍ତୁ ଟିକେ ଭାବେ। ହଁ, PNB, Punjab national bank ହେଲା କୁ କିଏ ଫାଉଣ୍ଡ କରିଥିଲେ ଯଦି କୋଶ୍ଚିନ୍ ଆସିଲା, ଇଏ ବି ହେଉଛନ୍ତି କିଏ? ଲାଲା ଲାଜପତ ରାୟ। ଆଉ ଗୋଟେ ଇନ୍ସୁରାନ୍ସ କମ୍ପାନୀ ହେଉଛି ଲକ୍ଷ୍ମୀ ଇନ୍ସୁରାନ୍ସ କମ୍ପାନୀ। ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତିନିଟା ଚାରିଟା କୋଶ୍ଚିନ୍ ଏଡ୍ କରିଦେଲି, ୟାକୁ ଚାହିଁଥିଲେ ମୁଁ ଚାରିଟା କୋଶ୍ଚିନ୍ ବି କରିପାରିଥାନ୍ତି। ବୁଝିପାରିଲେ? ଲକ୍ଷ୍ମୀ ଇନ୍ସୁରାନ୍ସ କମ୍ପାନୀ ଆଉ PNB bank ହେଲା, ଇଏ ସବୁ ହେଉଛି କାହାର? ଲାଲା ଲାଜପତ ରାୟଙ୍କୁ ଫାଉଣ୍ଡ କରିଥିଲେ। ପଞ୍ଜାବ କେଶରୀ ଭାବେ ତାଙ୍କୁ ଜଣାଯାଏ। ବୁଝିପାରିଲେ? ଭଗତ ସିଂଙ୍କର ଇଏ ଗୋଟେ ମେନ୍, ମାନେ ଭଗତ ସିଂହଙ୍କୁ ପୁରା ଆଦର୍ଶ ଭଳିଆ ମାନୁଥିଲେ। ୟାକୁ ମୁଁ ଡିଟେଲରେ କହିସାରିଛି ଆଗରୁ। ଦିଲ୍ଲୀକୁ କେବେ କ୍ୟାପିଟାଲ ଘୋଷିତ କରାଗଲା? ସମସ୍ତେ ଜାଣିଛନ୍ତି, 1911ରେ। 1911ର 12 ଡିସେମ୍ବର, ଏକ୍ଜାକ୍ଟ ଡେଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, 12 ଡିସେମ୍ବର 1911ରେ ହେଲା କିଙ୍ଗ ଜର୍ଜ ପଞ୍ଚମ। କ'ଣ କହିଲି ମୁଁ? କିଙ୍ଗ ଜର୍ଜ ଫିଫ୍ଥ। ଇଏ କୋଉଠିକା ରାଜା? ଯେତେବେଳେ ଇଂଲଣ୍ଡର ରାଜା ଥିଲେ ସେ, ହେଲା କିଙ୍ଗ ଜର୍ଜ ଫିଫ୍ଥ ଆଉ ତାଙ୍କର କୁଇନ୍ ମ୍ୟାରି, ଇଏ ଦୁଇ ଜଣ ଆସିବାର ଥିଲା। କିଏ ନା ଆପଣଙ୍କର ଇଣ୍ଡିଆ ଆସିବାର ଥିଲା। ତାଙ୍କର ସ୍ୱାଗତ ମାନେ ସେ ଦିଲ୍ଲୀରେ ଗୋଟେ ଗ୍ରାଣ୍ଡ ଦରବାର ଲଗାଇଥିଲେ, ତାକୁ ଦିଲ୍ଲୀ ଦରବାର କୁହନ୍ତି। ଆଚ୍ଛା, ସେ ଟାଇମ୍ରେ ଆପଣ କୋଶ୍ଚିନ୍ ପଚାରିବେ ଯେ ଦିଲ୍ଲୀ ଦରବାର ଟାଇମ୍ରେ ଆପଣଙ୍କର ଭାଇସରୟ କିଏ ଥିଲେ? Hardinge, Lord Hardinge two, Harding, Lord Hardinge two। ଇଏ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିପାରିଲେ? ଲର୍ଡ ହାର୍ଡିଂ ଟୁର ଟାଇମ୍ରେ ମାନେ କ'ଣ ଦିଲ୍ଲୀ ଦରବାର, ବର୍ତ୍ତମାନ ଦିଲ୍ଲୀ ଦରବାର ଲାଗିଥିଲା 1911। ସେଇ ଟାଇମ୍ରେ କାଲକାଟାରୁ ସିଫ୍ଟ ହେଇଥିଲା କୋଉଠି? ଦିଲ୍ଲୀକୁ କ୍ୟାପିଟାଲ ଆପଣଙ୍କର ଡିକ୍ଲେୟାର ହେଇଥିଲା। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଇଣ୍ଡିଆର କ୍ୟାପିଟାଲ କୋଉଠୁ ସିଫ୍ଟ ହେଇଥିଲା ଦିଲ୍ଲୀକୁ? ଇଏ ସିମ୍ପଲି ମୁଁ ଏବେ କହିଲି, ୟାର ଆନ୍ସର ହେବ କାଲକାଟା। ଅପସନ୍ ନମ୍ବର ସି ହେବ ଏଥର ରାଇଟ୍ ଆନ୍ସର। 1911ରେ କିଙ୍ଗ ଜର୍ଜ ଫିଫ୍ଥ ଆଉ କୁଇନ୍ ମ୍ୟାରି ଆସିବେ। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କେଉଁ ଗୋଟେ ଡେଷ୍ଟିନେସନ୍, ଟୁରିଷ୍ଟ ଡେଷ୍ଟିନେସନ୍ ତିଆରି ହେଇଥିଲା? ଇଣ୍ଡିଆ ଗେଟ୍ ନା gate we of India, prince Wales museum ନା ଭିକ୍ଟୋରିଆ ଟର୍ମିନାଲ? ୟାର ଆନ୍ସର ମନେ ରଖନ୍ତୁ, ଇଏ ହେବ gate way of India. Gate way of India କେଉଁଠି ଅଛି ଆପଣଙ୍କର? ମୁମ୍ବାଇରେ ଅଛି। ଯେତେବେଳେ ଏମାନେ ଆସିବେ, ସେତେବେଳେ ତାଙ୍କରି ପାଇଁ ହିଁ ଗେଟ୍ we of India କୁହାଯାଇଥିଲା। ତାର ଆଉ କିଛି ଅନ୍ୟ ପର୍ପୋଜ ନଥିଲା। କିନ୍ତୁ ୟା ପରେ ତାଙ୍କର ସବୁ ଜାଗା ଯେତେବେଳେ ଗଭର୍ଣ୍ଣର ଫଭର୍ଣ୍ଣର ବାକି ଯେତେ ସବୁ ବଡ଼ ବଡ଼ ଲୋକ ଆସନ୍ତି, ସମସ୍ତଙ୍କୁ ଗେଟ୍ we of India ଥ୍ରୁରେ ଅଣାଗଲା, ଯେଉଁମାନେ ମୁମ୍ବାଇ ଥ୍ରୁରେ ଆସିଲେ। କାରଣ ସେତେବେଳେ ତାପରେ ସେଟା ଗୋଟେ ଟ୍ରେଡ୍ ମାର୍କ ହେଇଗଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ 1911ରେ ଦିଲ୍ଲୀ ଦରବାର ପାଇଁ କିଙ୍ଗ ଜର୍ଜ ଫିଫ୍ଥ ଆଉ କୁଇନ୍ ମ୍ୟାରି ଯେତେବେଳେ ଆସୁଥିଲେ, ତାଙ୍କ ପାଇଁ ଏଇଟା ତିଆରି ହେଇଥିଲା। ଆଚ୍ଛା, ମୁଁ କହିସାରିଛି ଆପଣଙ୍କୁ, ଭାଇସରୟ ସେତେବେଳେ କିଏ ଥିଲେ? Hardinge two. Home rule league ମୁଭମେଣ୍ଟର founder କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଆପଣଙ୍କର କୋଶ୍ଚିନ୍ ଏଟା ଆସେ। ଇଏ ହେଉଛନ୍ତି ଆନି ବେସାଣ୍ଟ। ଅପସନରେ ଆପଣଙ୍କର ଯଦି ବାଲ ଗଙ୍ଗାଧର ତିଲକ ଥିଲା, ତାହେଲେ ସେଇଟା ବି ଠିକ୍ ହେବ। ବୋଥ୍ ଆନି ବେସାଣ୍ଟ ଆଉ ବାଲ ଗଙ୍ଗାଧର ତିଲକ, ଏମାନେ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କରିଥିଲେ।
କୋଶ୍ଚିନ୍ ଆପଣଙ୍କ ଆସିବ, ହୋମ୍ ରୁଲ୍ ଲିଗ୍ର ସ୍ଥାପନା ଏମାନେ ସବୁ କେଉଁ କେଉଁ ଜାଗାରେ କରିଥିଲେ? ବାଲ ଗଙ୍ଗାଧର ତିଲକ ପୁନେରେ କରିଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏଇଟା। ବାଲ ଗଙ୍ଗାଧର ତିଲକ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କେଉଁଠି କରିଥିଲେ? ପୁନେରେ। ଆନି ବେସାଣ୍ଟ କରିଥିଲେ ଆପଣଙ୍କର ମାଡ୍ରାସରେ। ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଲା। ବାଲ ଗଙ୍ଗାଧର ତିଲକ ପୁନେରେ ଆଉ ଆନି ବେସାଣ୍ଟ ହେଉଛନ୍ତି ମାଡ୍ରାସରେ। 12 ନମ୍ବର କୋଶ୍ଚିନ୍ କ'ଣ କହୁଛି? ହୋମ୍ ରୁଲ୍ ଲିଗ୍ ଏଷ୍ଟାବ୍ଲିଶ କେବେ ହେଇଥିଲା? 1915-16ରେ। କାହାର ସବସିଡିଆରୀ ଭାବେ କାମ କରୁଥିଲା? ଏବେ ମୁଁ ଆପଣଙ୍କୁ କହିଲି, ଇଏ ସେଇ ଟାଇମ୍ରେ 1915-16ରେ ଆକ୍ଟିଭ କିଏ ଥିଲା? Indian National Congress. Simply Indian National କଂଗ୍ରେସର ଆଇଡ଼ିଆକୁ ଏମାନେ ସ୍ପ୍ରେଡ୍ କରିବା ପାଇଁ ଗୋଟେ ସବସିଡିଆରୀ ଭାବରେ ଏମାନେ କାହାକୁ ତିଆରି କରିଥିଲେ ନା home rule league. Home rule ଲିଗ୍ର ମୋତେ ଗୋଟିଏ କଥା ଖାଲି କୁହନ୍ତୁ, ସେଇଟା ଏକ୍ସଟ୍ରିମିଷ୍ଟ ବିଚାରଧାରାରେ ଥିଲା ନା ମଡରେଟ୍ ବିଚାରଧାରାରେ ଥିଲା? ଏବେ ଆପଣ ମ୍ୟାକ୍ସିମମ୍ ପିଲା ଭୁଲ ମାରିବେ, ଏକ୍ସଟ୍ରିମିଷ୍ଟ କହିବେ, କାହିଁକିନା ଯେହେତୁ ବାଲ ଗଙ୍ଗାଧର ତିଲକ ଅଛନ୍ତି। କିନ୍ତୁ ନା, ଏଇଟା ମଡରେଟ୍ସ ମାନଙ୍କ ଥିଲା। କନଷ୍ଟିଟ୍ୟୁସନ ଭିତରେ ରହିକି କାମ କରୁଥିଲା କିଏ? ହୋମ୍ ରୁଲ୍ ଲିଗ୍। ବୁଝିପାରିଲେ? ଏସବୁ ଯେତେବେଳେ ଡିଟେଲ୍ ଆପଣ ପଢ଼ିବେ, ସେତେବେଳେ ଜାଣିପାରିବେ। ଏବେ ଖାଲି ବର୍ତ୍ତମାନ ପାଇଁ ଖାଲି କୋଶ୍ଚିନ୍ ହିଁ ଦେଖନ୍ତୁ। ୟାଙ୍କ ଭିତରୁ କିଏ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର ମେମ୍ବର ନୁହଁ? HSRA ଏଇଟା କ'ଣ? ଏଠି କୋଶ୍ଚିନ୍ ଆପଣଙ୍କର ଗୋଟେ କୋଶ୍ଚିନ୍ ଏଠୁ ଦେଖିବେ, ମୁଁ କହିଦେଉଛି। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ, ପ୍ରଥମ କଥା ଏଟା ହେଲା କେବେ? 10 September 1928। As it is date ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କିଛି ବାଟ ନାହିଁ। 10 ସେପ୍ଟେମ୍ବର 1928। ଯଦି ଖାଲି ପଚାରିଲା କିଏ ୟାଙ୍କ ଭିତରୁ ଥିବ, ତେବେ ଅପସନ୍ ଆପଣ ଚନ୍ଦ୍ରଶେଖର ଆଜାଦ ମାରିକି ଆସିବେ। ଏଠି ସେ ପଚାରିଛି କିଏ ନୁହଁ। ମନେ କରନ୍ତୁ ଏ ତିନି ଜଣ ଯାକ ଅଛନ୍ତି, ନାନା ସାହେବ ନୁହନ୍ତି। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଛନ୍ତି ନାନା ସାହେବ 1857 ସିପାହୀ ବିଦ୍ରୋହ ସାଙ୍ଗେ ରିଲେଟେଡ୍। କମେଣ୍ଟ ସେକ୍ସନ ମୋତେ ଯିଏ ଯଦି ଜାଣିଛ, ଖାଲି କହିପାରିବ କି 1857 ବିଦ୍ରୋହରେ ନାନା ସାହେବ କେଉଁ ଏରିଆରୁ ସିଏ ରିପ୍ରେଜେଣ୍ଟ କରୁଥିଲେ? ଖାଲି ଏତିକି ମୋତେ କହିବେ। ବୁଝିପାରିଲେ ତ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନ। ଆଚ୍ଛା, HSRଟା କୋଉଠି ସ୍ଥାପନ ହେଇଥିଲା? ଫିରୋଜ ଶାହା କୋଟଲା ଷ୍ଟାଡିୟମ। ଫିରୋଜ ଶାହା କୋଟଲା ଷ୍ଟାଡିୟମ ଏଇଟା କୋଉଠି ଅଛି? ଦିଲ୍ଲୀରେ। ଏଇଠି ଏମାନେ ସବୁ ମିଟିଂ କରି ଏ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର ମାନେ କ'ଣ ମୂଳ ସ୍ତମ୍ଭ ରଖିଥିଲେ। ଚନ୍ଦ୍ରଶେଖର ଆଜାଦ, ରାମପ୍ରସାଦ ବିସ୍ମିଲ ଏମାନେ ସବୁ ଥିଲେ। ଆଗରୁ ଏହାର ନାଁ ଥିଲା, ଏ ଏସ୍ଟା ନଥିଲା, ଖାଲି HRA ଥିଲା, ହିନ୍ଦୁସ୍ତାନ ରିପବ୍ଲିକ ଆସୋସିଏସନ ଥିଲା। ଭଗତ ସିଂ ମିଶିଗଲା ପରେ HSRA ହେଇଗଲା, ତାପରେ ପୁରା ଫେମସ୍ ହେଇଗଲା। ବୁଝିପାରିଲେ? କାକୋରି ଟ୍ରେନ୍ ଡକାୟତି କେବେ ହେଇଥିଲା? ଇଏ କୋଶ୍ଚିନ୍ ଆପଣଙ୍କର ବହୁତ ଇଏ ସମସ୍ତେ ଜାଣିଥିବେ, 1925। ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 9 ଅଗଷ୍ଟ 1925 ହେଲା। ତାପରେ ଆପଣ କୋଶ୍ଚିନ୍ ପଚାରିବ, କାକୋରି ଟ୍ରେନ୍ ଡକାୟତିରେ କିଏ କିଏ ସବୁ ଥିଲେ? ସଚିନ୍ଦ୍ରନାଥ ସାନ୍ୟାଲ ଥିଲେ, ରାମପ୍ରସାଦ ବିସ୍ମିଲ ଥିଲେ, ଚନ୍ଦ୍ରଶେଖର ଆଜାଦ ଥିଲେ। ବେସିକାଲି ଆପଣଙ୍କର HSRର ଯେ ସବୁ ମେମ୍ବର ଥିଲେ, ସେମାନେ ହିଁ କାକୋରି ଟ୍ରେନ୍ ଡକାୟତିରେ କ'ଣ ଥିଲେ, ମାନେ ତା ଦେହରେ ମିଶି ମାନେ ସେମାନେ କରିଥିଲେ ଏଇଟାକୁ ଆଉ। ବୁଝିପାରିଲେ ତ? 1925 ଦେଖି ଆପଣଙ୍କୁ କିଛି ମନେ ପଡ଼ୁଛି କି? 1925ରେ ଗୋଟେ ସେସନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର। କହିପାରିବେ କି ସେଥିରେ ପ୍ରେସିଡେଣ୍ଟ କିଏ ଥିଲା ଆଉ କିଏ କୋଉଠି ହେଇଥିଲା ସେ ସେସନଟା? ପ୍ରଥମ କଥା, ସେସନଟା ହେଇଥିଲା କାନପୁରରେ। ଦ୍ୱିତୀୟ କଥା ହେଉଛି, ଏ ସେସନରେ ଆପଣଙ୍କର ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ ସରୋଜିନୀ ନାଇଡୁ। ଏସବୁ କୋଶ୍ଚିନ୍ ଆପଣଙ୍କୁ ଦେଖିଲେ ଲାଗିଥିବା ଦରକାର, ଯାହାଫଳରେ ଆପଣ ରିଭାଇଜ୍ ବି ହେଇଯିବ। ସେଇ ହିସାବରେ ଆପଣ ପ୍ରିପେୟାର ହେଇକି ଯାଆନ୍ତୁ। 1925ରେ କାନପୁର ସେସନ, ସରୋଜିନୀ ନାଇଡୁ ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଆଉ 9 ଅଗଷ୍ଟ 1925 କାକୋରି ଟ୍ରେନ୍ ଡକାୟତି। ଲାଲ ବାଲ ପାଲଙ୍କର ମୁଭମେଣ୍ଟ କ'ଣ? ପୂର୍ଣ୍ଣ ସ୍ୱରାଜ ନୁହଁ, ଖିଲାଫତ ମୁଭମେଣ୍ଟ ନୁହଁ, ନନ୍ କୋଅପରେସନ ମୁଭମେଣ୍ଟ, ସ୍ୱଦେଶୀ ମୁଭମେଣ୍ଟ। ଏଠି ଆପ୍ରୋପ୍ରିଏଟ୍ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି ହେବ ତ ରାଇଟ୍ ଆନ୍ସର। ଖିଲାଫତ ମୁଭମେଣ୍ଟ ମୁଁ କହିଦେଉଛି ଟିକେ ନାକୁ, 1919ରୁ 1945 ଭିତରେ ଇଏ ଲାଗୁଥିଲା। ଅଟୋମନ ଏମ୍ପାୟାର ସୁଲତାନ ବା ଖଲିଫା ଯାହା କୁହ, ତାଙ୍କ ପାଇଁ ଏଇଟା ଷ୍ଟାର୍ଟ ହେଇଥିଲା। ବୁଝିପାରିଲେ? ଆଉ ଗୋଟେ ଏଠି କ'ଣ ଅଛି? ନନ୍ କୋଅପରେସନ ମୁଭମେଣ୍ଟ। ଏଇଟା ମୁଁ କହିବି, ମହାତ୍ମା ଗାନ୍ଧୀ 1920ରେ ଷ୍ଟାର୍ଟ କରିଥିଲେ। ଏସବୁ ଗ୍ରାଜୁଆଲି ମୁଁ କହିବି। ଆଚ୍ଛା, ଖିଲାଫତ ମୁଭମେଣ୍ଟ ବିଷୟରେ ମୁଁ କହିଦେଉଛି, ୟାଙ୍କର ହେଡ୍ କିଏ ଥିଲେ? ମହମ୍ମଦ ଅଲି ଓ ଶୌକତ ଅଲି, ଯୋଉଟାକି ବାରମ୍ବାର କୋଶ୍ଚିନ୍ ଆସେ। ମହମ୍ମଦ ଅଲି ଓ ଶୌକତ ଅଲି ଦି ଭାଇ ଇଏ ଥିଲେ। ତ ୟାଙ୍କର ମାନେ ଏମାନେ ଥିଲେ କ'ଣ, ତାକୁ ଷ୍ଟାର୍ଟ କରିଥିଲେ ଲିଡରସିପ୍। ଭାରତ କୋକିଳା ବା ଭାରତର ନାଇଟିଙ୍ଗେଲ କାହାକୁ କୁହାଯାଏ? କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଇକି ଆସୁଛି। ଏ କୋଶ୍ଚିନ୍ ଆନ୍ସର ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ସି, ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ପ୍ରଥମ ଓମ୍ୟାନ୍ ଗଭର୍ଣ୍ଣର ଅଫ୍ UP ଥିଲେ। ତାପରେ ଆଉ କ'ଣ କହିଲି? 1925ର କାନପୁର ଅଧିବେଶନରେ ସେ ପ୍ରଥମ ଭାରତୀୟ ମହିଳା ବି ଥିଲେ କ'ଣ ପ୍ରେସିଡେଣ୍ଟ। ଚିଟାଗଙ୍ଗ ଆର୍ମୋରି ରେଡ୍ରେ କୋଉ ଆଙ୍କ ଭିତରୁ କିଏ ଭାଗ ନେଇଥିଲେ? ଏ କୋଶ୍ଚିନ୍ ଆପଣମାନଙ୍କ ଭିତରୁ କେହି କହିପାରିବେନି, ମୁଁ ଜାଣିଛି, କାହିଁକିନା ଯିଏ ଯେତିକି ଡେପ୍ଥରେ ପଢ଼ିଛି ସେତିକି କହିପାରିବ। ପ୍ରଥମ କଥା, ଆପଣଙ୍କ ଚିଟାଗଙ୍ଗ ଏରିଆଟା କୋଉଠି? ଢାକାରେ ଅଛି, ଯୋଉଟାକି ଆଗରୁ କୋଲକାତାରେ ଥିଲା, ଏବେ ବାଂଲାଦେଶରେ ଅଛି। ଚିଟାଗଙ୍ଗରେ ଆର୍ମୋରି ମାନେ ବୁଝିପାରୁଛ, ଯୋଉଠି ଗନ୍ ଫନ୍ ଇଏ ସବୁ ତାଙ୍କର ସବୁ ହତିଆର ସବୁ ଯୋଉଠି ରହେ, ତାକୁ ରେଡ୍ କରିଥିଲେ। ଏଠି ପ୍ଲାନ୍ ଯଦି ଆପଣ କୋଶ୍ଚିନ୍ ପଚାରିବେ ୟା ସାଙ୍ଗରେ କିଏ ରିଲେଟେଡ୍ ବା ୟାକୁ କିଏ ପ୍ଲାନ୍ କରିଥିଲେ, ତାହେଲେ ଅପସନ୍ ହବ, ଆନ୍ସର ହବ କ'ଣ? ସୂର୍ଯ୍ୟ ସେନ। ଏବେ ସମସ୍ତେ ଖୋଜୁଥିବେ ସୂର୍ଯ୍ୟ ସେନ ଅପସନ୍ରେ କାହିଁ ନାହିଁ। ତାହେଲେ ୟାଙ୍କ ଭିତରେ ଆଉ କିଏ ମେନ୍ ମୁଖ୍ୟ ଯାହାକୁ ଆପଣ ମନେ ରଖିବା ଦରକାର? ପ୍ରୀତିଲତା ଭାଡ଼େଦାର। ଇଏ ପୁଅ ପିଲା ନୁହଁ, ଇଏ this is woman, ଇଏ ଗୋଟେ ସ୍ତ୍ରୀ ଲୋକ। ଇଏ କାହିଁକି ଫେମସ୍ ନା ଦେଖନ୍ତୁ, ଯେତେବେଳେ ଇଏ ଆର୍ମରି ରେଡ୍ କଲେ, ଖସି ଆସିଲେ ଯେତେବେଳେ, ୟାଙ୍କ ଗୋଡ଼ରେ ଗୋଟେ ଗୁଳି ବାଜିଗଲା। ଗୋଡ଼ରେ ଯେତେବେଳେ ଗୁଳି ବାଜିଗଲା, ଇଏ ଆଉ ଯାଇପାରିଲାନି।
ତ ଧରା ପଡ଼ିଗଲେ ଇଂଲଣ୍ଡ ମାନେ, ତାହେଲେ ତାଙ୍କୁ ମାନେ ଧରିବେ, ରେପ୍ ଫେପ୍ କରିବେ, ଟର୍ଚର କରିବେ। ସେଥିପାଇଁ ସେ ପଟାସିୟମ୍ ସିଆନାଇଡ୍ ପାଟିରେ ପକେଇ ଖାଇକି ସେଇଠି ସେ ମରିଯାଇଥିଲେ। ସେଥିପାଇଁ ଏଙ୍କ ନାଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, ପ୍ରୀତିଲତା ୱାଡେଦାର। ଚିଟାଗଙ୍ଗ ଆର୍ମରି ରେଡ୍ 1932ରେ ସେପ୍ଟେମ୍ବର 23ରେ ହେଇଥିଲା। ଆପଣ ଖାଲି ମନେ ରଖିବା ଦରକାର, ଖାଲି ଇୟରଟା ମନେ ରଖନ୍ତୁ, 1932ରେ ଚିଟାଗଙ୍ଗ ଆର୍ମରି ରେଡ୍। 18 ନମ୍ବର କ୍ୱେଶ୍ଚିନ୍ କହୁଛି, ଫ୍ରିଡମ୍ ଷ୍ଟ୍ରଗଲ୍ ପାଇଁ 18 ବର୍ଷରେ କିଏ ଫାଶୀ ଦିଆଯାଇଥିଲା? ଏଇଟା ଆଖି ବୁଜିକି ଯେଉଁମାନେ ରକ୍ତରେ ଆଜାଦି ବହୁଛି ସେମାନେ ଜାଣିଥିବେ, ଅପସନ୍ ନମ୍ବର ଏ, ଖୁଦିରାମ ବୋଷ। 18 ବର୍ଷର ଛୁଆଟା ଫାଶୀରେ ଚଢ଼ି ଯାଇଥିଲା। ଏହାର ଷ୍ଟୋରି କ'ଣ ବ୍ରିଫଲି ମୁଁ କହିଦେଉଛି। ଖୁଦିରାମ ବୋଷ ଆଉ ପ୍ରଫୁଲ୍ଲ ଚନ୍ଦ୍ର ଚାକି, ହେଲା, କ'ଣ କହିଲି? ଖୁଦିରାମ ବୋଷ ଆଉ ପ୍ରଫୁଲ୍ଲ ଚାକି, ଇଏ କାହାକୁ ମାରିବାକୁ ବାହାରିଲେ? ଡଗଲାସ କିଙ୍ଗସଫୋର୍ଡ। କ'ଣ କହିଲି? ଡଗଲାସ କିଙ୍ଗସଫୋର୍ଡ। କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଇଏ କାହାକୁ ମାରିବାକୁ ଚାହୁଁଥିଲେ? ୟାକୁ କିଙ୍ଗସଫୋର୍ଡକୁ ମାରିବାକୁ ଚାହୁଁଥିଲେ, ହେଲା, ମୁଜାଫରପୁରରେ ଯିଏକି 1908ରେ। କିନ୍ତୁ ସିଏ ଯେତେବେଳେ ମାରିବାକୁ ଗଲା ନା, ସିଏ ଭାବୁଥିଲେ ଗୋଟେ ୱାଗନ, ଗୋଟେ ମାନେ କ'ଣ ଶଗଡ଼ ଟାଇପ୍ର ଯେଉଁ ଦେଖିଥିବ ନା ଫିଲ୍ମରେ ଯାଏ, ହେଲା, ସେଥିରେ ସିଏ ବସିକି ଯାଉଛି, ସେଇଟାକୁ ସିଏ ତଳକୁ ଗଳେଇଥିଲେ। କିନ୍ତୁ ତା ଦେହରେ ଇଏ ନଥିଲା, ଦୁଇଟା ମହିଳା ଥିଲେ, ଦୁଇ ଜଣ ଓମେନ୍ ଥିଲେ ବ୍ରିଟିଶର, ହେଲା, ସିଏ ଅଯଥାରେ ମରିଗଲେ। ତ ତାକୁ ଆରେଷ୍ଟ କରିଦିଆଯାଇକି ଖୁଦିରାମ ବୋଷକୁ ଫାଶୀରେ ଚଢ଼ାଯାଇଥିଲା। ମାତ୍ର 18 ବର୍ଷର ଥିଲେ। ଇଏ ଡିଟେଲରେ ମୁଁ ପରେ କେତେବେଳେ କହିଦେବି। ତାଙ୍କ ଭିତରୁ କେଉଁ ଅର୍ଗାନାଇଜେସନଟା ଇଣ୍ଡିଆ ବାହାରେ ତିଆରି ହେଇନି, ଇଣ୍ଡିଆ ଭିତରେ ହେଇଛି? ସିମ୍ପଲ କଥା, ଏବେ ମୁଁ ଆପଣଙ୍କୁ କହିଲି HSR, Firoz Shah Kotla ଷ୍ଟାଡିୟମରେ 1928ରେ, 9 ସେପ୍ଟେମ୍ବର ବା 10 ସେପ୍ଟେମ୍ବର 1928ରେ ଫିରୋଜ ଶାହ କୋଟଲା ଷ୍ଟାଡିୟମ ମଇଦାନ ଦିଲ୍ଲୀରେ ଏମାନେ ଷ୍ଟାର୍ଟ କରିଥିଲେ। ଏଥର ହେଡ୍ କିଏ ଥିଲେ? ଚନ୍ଦ୍ରଶେଖର ଆଜାଦ। ବାକି ସବୁ ମୁଁ କହିସାରିଛି। ବାକି ଗୁଡ଼ା କହିଦେବି କି ଇଣ୍ଡିଆ ହାଉସ୍ ଆପଣଙ୍କର ଲଣ୍ଡନରେ ହେଇଥିଲା, ଇଏ ବି କୋଶ୍ଚିନ୍ ଆସେ। ଗଦର ପାର୍ଟି ସାନ୍ ଫ୍ରାନ୍ସିସ୍କୋ ୟୁଏସ୍ଏରେ, କ୍ୟାଲିଫର୍ନିଆ ୟୁଏସ୍ଏ, ଯାହା ବି ଅପସନ୍, ବର୍ଲିନ ତ ଜର୍ମାନୀ ନାଁରୁ ହିଁ ଜଣାପଡ଼ୁଛି। ବୁଝିପାରିଲେ? ଏସବୁ ବି ଆପଣଙ୍କର କ୍ଲିୟର ହେଇଥିବା ଦରକାର। ପ୍ରିଜନର ଜେଲର କାନ୍ଥରେ ଗୋଟେ ବହି ଲେଖିଥିଲେ କ'ଣ ନା କମଳା। ସେ କିଏ? ସମସ୍ତେ ଆନ୍ସର ଜାଣିଛନ୍ତି, ବିଡି ସାବରକର, ବିନାୟକ ଦାମୋଦର ସାବରକର ହେଉଛି ରାଇଟ୍ ଆନ୍ସର, ଯିଏକି କମଳା ନାମକ ବହି ଲେଖିଥିଲେ। କୋଉଠି? ପ୍ରିଜନର ୱାଲରେ। ତାଙ୍କୁ 10 ବର୍ଷ, 50 ବର୍ଷ ପାଇଁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆଯାଇଥିଲା। କେଉଁ ପ୍ରିଜନରେ ସେ ରହିଥିଲେ? ଆଣ୍ଡାମାନ ପ୍ରିଜନରେ ସେ ରହିଥିଲେ। ବୁଝିପାରିଲେ? କେବେ ଯାଇଥିଲେ? 1910ରେ। ବୁଝିପାରିଲେ? ଭଗତ ସିଂଙ୍କ ସାଙ୍ଗରେ କିଏ ଯାଇଥିଲେ ଆସେମ୍ବଲିରେ ଯେଉଁ ବମ୍ ପକେଇଥିଲେ? ଇଏ କୋଶ୍ଚିନ୍ ମୁଁ ଆପଣଙ୍କୁ, ଦେଖନ୍ତୁ, 1857 ବିଦ୍ରୋହ ଉପରେ ଗୋଟେ ମୁଁ ଭିଡ଼ିଓ କରିଛି। ଲାଷ୍ଟ 15 ମିନିଟ୍ ଯଦି ଟିକେ ନାକୁ ମୋ କଥା ମାନିକି ଯଦି ଲାଷ୍ଟ 15 ମିନିଟ୍ ସେ ଭିଡ଼ିଓରେ ଦେଖିଦେବେ, ତାହେଲେ ଆପଣଙ୍କର ଭଗତ ସିଂ ଆଉ ଚନ୍ଦ୍ରଶେଖର ଆଜାଦ ଆଉ ଏମାନଙ୍କ ଷ୍ଟୋରି ମୁଁ ଏତେ ବଢ଼ିଆ କି ଆପଣଙ୍କୁ କହିଛି, ମାନେ ଆପଣ ଶୁଣିକି ଆପଣ ଆଖି ନିହାତି ଭାବରେ ଲୁହ ପଳେଇ ଆସିବ। ଯଦି ବିଶ୍ୱାସ ହଉନି, ଆଟଲିଷ୍ଟ ଥରେ 1857 ବାଲା ହିଷ୍ଟ୍ରିର ମାନେ ଯେଉଁ ଗୋଟେ ଭିଡ଼ିଓ ଅଛି, ଖାଲି 1857 ରିଭୋଲ୍ଟ ଲେଖା, ସେ ଭିଡ଼ିଓଟା ନିହାତି ଟିକେ ଶୁଣିବେ। ୟାର ରାଇଟ୍ ଆନ୍ସର ହେବ ଆସେମ୍ବଲି ବମ୍ବିଂରେ ବାଟୁକେଶ୍ୱର ଦତ୍ତ ତାଙ୍କ ସାଙ୍ଗେ ରିଲେଟ୍ କରିଥିଲେ ସିଏ। ମୁଁ ଏବେ ଆପଣଙ୍କୁ କହିଥିଲି, ଲାଲା ଲାଜପତ ରାୟଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ। ସାଇମନ କମିଶନ ପରେ ତାଙ୍କ ମୁଣ୍ଡରେ କ'ଣ ଲାଠି ବାଜି ଯାଇଥିଲା, ସେ ତାପରେ ମରିଯାଇଥିଲେ। ତାପରେ ଇଏ ପୁରା ଫାୟାର ହେଇକି ପୁରା ଏମିତି କରିଥିଲେ। ଟୋଟାଲ ଡିଟେଲ ମୁଁ କହିଛି, ଖାଲି ବର୍ତ୍ତମାନ ପାଇଁ ଆନ୍ସର ମନେ ରଖନ୍ତୁ, ଅପସନ୍ ନମ୍ବର ଡି। ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ କାହାର ମର୍ଡର ପାଇଁ ଚାର୍ଜ କରାଯାଇଥିଲା? ଜେପି ସାଣ୍ଡର୍ସଙ୍କ ମର୍ଡର ପାଇଁ। ଅପସନ୍ ନମ୍ବର ଏ ହେବ ଏଥର ରାଇଟ୍ ଆନ୍ସର। ଫାଶୀ କେବେ ଦିଆଯାଇଥିଲା? 1931 23 ମାର୍ଚ୍ଚ। ଡେଥ୍ ବାଇ ହିମସେଲ୍ଫ, ନିଜେ ନିଜକୁ ମାରି ଦେଇଥିଲେ। ଆରେ ଇଏ କିଏ ରେ? आज़ाद था, आज़ाद हूँ, आज़ाद रहूंगा, ଚନ୍ଦ୍ରଶେଖର ଆଜାଦ। ଇଏ ଏକାଠିଆ ଗୋଟେ ପାର୍କ ମଝିରେ ଠିଆ ହେଇଥିଲେ, ବାକି ଚାରିକଡ଼ୁ ତାଙ୍କୁ ସୈନ୍ୟମାନେ ଘେରି ଯାଇଥିଲେ। ଏକୁଟିଆ ଅଧଘଣ୍ଟା ଘଣ୍ଟାଏ ଧରି ଗୁଳି ଖାଇଥିଲେ। ଲାଷ୍ଟକୁ ଆଙ୍କ ଦେହରେ 10 20ଟା ଗୁଳି ବାଜିଥିଲା, ତଥାପି ମରିନଥିଲେ। ଇଂଲଣ୍ଡ ବାଲା ଯେତେବେଳେ ବ୍ରିଟିଶର ପାଖକୁ ଆସିଲେ, ସେ କହିଲେ, "मैं आज़ाद था, आज़ाद हूँ, आज़ाद रहूंगा" କହିକି ନିଜେ ନିଜକୁ ଗୁଳି ମାରି ଦେଇଥିଲେ ଗୋଟେ ଗଛ ତଳରେ। ସେଇଟା ଏବେ ବି ଅଛି। କୋଉଠି? ଆମର ଆହ୍ଲାବାଦ। ଅପସନ୍ ଡି ହେବ ଏଥିରେ ରାଇଟ୍ ଆନ୍ସର। ଆଚ୍ଛା, ଇନକିଲାବ ଜିନ୍ଦାବାଦ, ଏ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ଭୁଲିଗଲି ଆଣିବାକୁ। ଇନକିଲାବ ଜିନ୍ଦାବାଦ ଏ ସ୍ଲୋଗାନ କାହାର? 90% ପିଲା କହିବେ ଭଗତ ସିଂଙ୍କର, କିନ୍ତୁ ଆକ୍ଚୁଆଲି ଭଗତ ସିଂଙ୍କ ପାଇଁ ଏ ସ୍ଲୋଗାନଟା ଫେମସ୍ ହେଇଥିଲା, କିନ୍ତୁ ଏ ସ୍ଲୋଗାନ ଆକ୍ଚୁଆଲି ହେଉଛି ହସରତ ମୋହାନୀ। ଆପଣ କୋଶ୍ଚିନ୍ ଏଇଟା ଆସେ, ପିଲା ଭୁଲ କରିକି ଆସନ୍ତି, ସେଥିପାଇଁ ଏଇଟା ମୋର ମନେ ପଡ଼ିଗଲା, ମୁଁ ଏବେ କହିଦେଲି। ହସରତ ମୋହାନୀ ଏ ସ୍ଲୋଗାନ ଦେଇଥିଲେ ଇନକିଲାବ ଜିନ୍ଦାବାଦ, କିନ୍ତୁ ଆକ୍ଚୁଆଲି ଫେମସ୍ ହେଇଥିଲା କାହା ଟାଇମ୍ରେ? ଭଗତ ସିଂ ଟାଇମ୍ରେ। ଯଦି ଆପଣଙ୍କର ଦୁଇଟା ଯାକ ଅପସନ୍ ଥିବ, ଭଗତ ସିଂ କି ହସରତ ମୋହାନୀ, ତାହେଲେ ଜାଣନ୍ତୁ କୋଶ୍ଚିନ୍ ବାଲା ଆପଣଙ୍କୁ ଆନ୍ସର କରିବାକୁ ଚାହୁଁଛି କ'ଣ? ହସରତ ମୋହାନୀ। ନହେଲେ ନାହିଁ ତ ଭଗତ ସିଂ ଆନ୍ସର ହିଁ ଠିକ୍ ହେଇଯିବ। ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା? ଏବେ ମୁଁ ଆପଣଙ୍କୁ କହିଲି, ଜେପି ସାଣ୍ଡର୍ସକୁ ମାରିଥିଲେ, ଲାଲା ଲାଜପତ ରାୟ, ସାଇମନ କମିଶନ, ଇନକିଲାବ ଜିନ୍ଦାବାଦ ସବୁ ଆଙ୍କ ସାଙ୍ଗେ ରିଲେଟେଡ୍। 1931 23 ମାର୍ଚ୍ଚ। ଭଗତ ସିଂ, ରାଜଗୁରୁ ଓ ସୁଖଦେବ ମାହେ ରଙ୍ଗ ଦେ ବସନ୍ତୀ ଚୋଲା ଗାଇ ଗାଇକି ପୁରା ଜେଲ୍ ୱାର୍ଡରୁ ସେ ଯାଇଥିଲେ କୋଉଠିକି? ଫାଶୀ ଯୋଉଠି ତାଙ୍କୁ ଦିଆଯିବ। ମରିବା ଆଗରୁ ତାଙ୍କ ପାଖରେ ଗୋଟେ ବହି ଦିଆଯାଇଥିଲା। ବହିର ମାତ୍ର 8 ପେଜ୍ ଥିଲା ସରିବାକୁ। ସେ ରିକ୍ୱେଷ୍ଟ କରିଥିଲେ, ମୁଁ ଏ ବହିଟା ସାରିପାରିବି? ଇଂଲଣ୍ଡ ବାଲା ଏଡ଼େ ନିର୍ଦ୍ଦୟ ଥିଲେ, ନା ତମେ ପଢ଼ିପାରିବନି। ପାଖରେ ତାଙ୍କୁ ସେ ବନ୍ଦ କଲେ, ତାପରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଅଭିନବ ଭାରତ ସୋସାଇଟି, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଅଭିନବ ଭାରତ ସୋସାଇଟି ସମସ୍ତେ ଜାଣିଛନ୍ତି, ବିଭିନ୍ନ ବିନାୟକ ଦାମୋଦର ସାବରକର। ଇଏ କ'ଣ ପାଇଁ କରିଥିଲେ? ଆମର ପ୍ରଥମ କଥା, ଏଠି ଗୋଟେ କ୍ୱେଶ୍ଚିନ୍ ଆସେ, ଅଭିନବ ଭାରତ ସୋସାଇଟି କାହିଁକି ହେଇଥିଲା? ଇଣ୍ଡିଆନ୍ ଆବ୍ରୋଡ, ଯେଉଁମାନେ ଭାରତୀୟମାନେ ବାହାରେ ରହୁଛନ୍ତି, ତାଙ୍କ ଭିତରେ ଦେଶଭକ୍ତିର ଜାଗରଣ କରିବାକୁ, ମାନେ ବେଶୀ ଭୟଙ୍କର ଓଡ଼ିଆ ହେଇଗଲା କି, ହଁ, କରିବାକୁ ସେଇଟା ତିଆରି ହେଇଥିଲା। ତ ଅପସନ୍ ସି ହେବ ଏଥର ରାଇଟ୍ ଆନ୍ସର୍। କମେଣ୍ଟରେ ନିହାତି ଆପଣ କେତେ ମାର୍କ ରହିଲା ନିହାତି ଭାବେ ଜଣାଇବେ, ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ସେୟାର କରିବା ଜମାରୁ ଭୁଲିବେନି। ଜଲ୍ଦି ଭେଟ ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।